ଯେମିତି ଦେଖିପାରୁଥିବେ, ବାର୍ବିକ୍ୟୁ ବି ପୁରା ରେଡ଼ି ହେଇଗଲାଣି। ତ ଭାଇ ବି ଚିକେନ୍ ଗୋଟେ ଗୋଟେ ପିସ୍ ପକେଇବା ଆରମ୍ଭ କଲେଣି ଏଠି। ତ ଭାଇ, ବାର୍ବିକ୍ୟୁରେ କ'ଣ କ'ଣ ସବୁ ଜିନିଷ ହେଉଛି?
ବାର୍ବିକ୍ୟୁରେ ଆମର ଚିକେନ୍, ଫାଷ୍ଟ ଚିକେନ୍ ହେଉଛି, ଆଉ ତାପରେ ପମ୍ଫ୍ରେଟ୍ ଆଉ ପ୍ରନ୍।
ନେଲେ ଜଙ୍ଗଲି ଫ୍ରାଏ, ଜଙ୍ଗଲି ଫ୍ରାଏ।
ଗୋଟେ ନୂଆ ନାଁଟା ଆମେ ଜାଣିବାକୁ ପାଇଲେ ଆଜି, ଜଙ୍ଗଲି ମସାଲା, ଜଙ୍ଗଲି ଫ୍ରାଏ। ଏକଦମ ମସଲା ପୁରା ଡିପ୍ ହେଇକି ଅଛି ୟା ପୁରା, ମାନେ ଏକଦମ ତାକୁ ଲାଖିକି ଅଛି।
ମସଲା ପୁରା ଲାଖିକି ଅଛି। ଆମକୁ ତ ମାନେ spicy ଲାଗୁଛି।
Just wait and watch, wait and watch.
spicy
ସେ ଆସୁ।
ଦେଖିକି ରେ ମୁଣ୍ଡ ଫୁଣ୍ଡ ମାଡ଼ିଯିବ।
ମୁଣ୍ଡ ମାଡ଼।
ଆସିଲା ଭାଇ।
ସେ ସମ୍ଭାଳି ପାରେନି, କାନ୍ଥ ଫାନ୍ଥ ଫଟେଇକି ବାହାରିଲା।
ଚୁପ୍।
କେମିତି ଲାଗୁଛି ଜଙ୍ଗଲି ମସାଲା?
ଡିଫରେଣ୍ଟ ଅଛି, ଭଲ ଲାଗୁଛି। ଚାକୁ ଓନିଅନ୍ ପକୋଡ଼ା ପୁରା ରେଡ଼ି ଅଛି ଆଉ।
ଏଇଟା ଆମର ଚିଙ୍ଗୁଡ଼ିଟା।
ମୁଁ ଆରମ୍ଭ କରିବି।
ହଁ, କରୁନ କର, ନିଅ।
ସାଉଣ୍ଡ କେମିତି ହେଲା ଦେଖିଲୁ ତ?
ବାସ୍, ମୁଁ ଏବେ ଚିକେନ ଷ୍ଟାର୍ଟ କଲି।
ମାଛ ଆରମ୍ଭ କଲି। ଆଉ ଏମିତି ଗୋଟେ ଫିଲ୍ ହେଉଛି ଗୋଟେ ମାନେ ଭିଲେଜକୁ ଗୋଟେ ଆସିଲା ଭଳିଆ, ପୁରା ଏତେ ସୁନ୍ଦର ସୁନ୍ଦର ମାନେ ପୁରା ଡିଜାଇନ୍ କରି ରଖାହେଇଛି, ମାନେ ବହୁତ ବଢ଼ିଆ ଲାଗିଲା ଜାଗାଟା।
ନର୍ମାଲ ଚିକେନଟା କିନ୍ତୁ ସ୍କିନ୍ ଲାଗି ଏଟା ମତେ ବନରାଜ ଭଳିଆ ଲାଗୁଛି।
କାକୁଡ଼ି।
ଖାଣ୍ଟି ଓଡ଼ିଆରେ କହିବି ଗୋଟେ ଜିନିଷଟେ, ସମସ୍ତେ ହସିବେ, ଜୋଇଁ ଚର୍ଚ୍ଚା।
ହଁ।
ସତ କଥା।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଧୀରେ ଧୀରେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆମେ ଆସିକି ପହଞ୍ଚି ଯାଇଛୁ ମାଇକୋ କ୍ୟାମ୍ପରେ, ଯୋଉଟାକି ବାଗଦା ବିଚ୍ ପାଖରେ ହିଁ ଅଛି ବାଲେଶ୍ୱରରେ। ତ ପାଖରେ ବି ଅଛନ୍ତି ଆମର ବିଶ୍ୱଜିତ ଭାଇ। ଆଜ୍ଞା ନମସ୍କାର, କେମିତି ଅଛନ୍ତି? Thank you so much ଭାଇ ଇନଭାଇଟ୍ କରିଥିବାରୁ।
ନମସ୍କାର।
ତ ଭାଇ, ଟିକେ ପ୍ରପର ଲୋକେସନ୍ ଟିକେ କହିଦେବେ କି ଭିଉର୍ସ ମାନଙ୍କୁ?
ଏଇଟା ଆମର ଯାଉଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବାଲେଶ୍ୱରରୁ ଆପଣଙ୍କର ଏଇଟା 35 କିଲୋମିଟର ଟୋଟାଲ।
ଆଜ୍ଞା।
ତ ବାଇ ରୁଟ୍ ଆସିଲେ ଆପଣଙ୍କର ବାଇ କାର୍ କି ବାଇକ୍ରେ ଆସିଲେ ଆମେ ଲୋକେସନ୍ ଦେଇଦେବୁ, କି ଯେଉଁମାନେ ଟ୍ରେନ୍ରେ ଆସୁଛନ୍ତି ତ ନିୟର ବାଇ ଷ୍ଟେସନ୍ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଓହ୍ଲେଇକି ଆମେ ଅଟୋ କି ଗାଡ଼ି ନମ୍ବର ଦେଇଦେବୁ, କଣ୍ଟାକ୍ଟ କଲେ ସେମାନେ ଏଠି ଆସିକି ପହଞ୍ଚେଇ ଦେବେ।
ମାନେ ପୁରା ଆରାମସେ ଆସିକି ପହଞ୍ଚି ଯାଇପାରିବେ ଗୁଗଲ ମ୍ୟାପ୍ ଲୋକେସନ୍ ଲିଙ୍କ ଦ୍ୱାରା।
ଆରାମସେ ଆରାମସେ, ସିଓର।
ଆଉ ତ ଭାଇ, କେତେ କ'ଣ ସବୁ ପ୍ରକାର କଟେଜ ସବୁ ରହୁଛି ଏଇଠି?
ଆମ ପାଖରେ କଟେଜେସ୍ ରହିଛି, ମାନେ ଫ୍ୟାମିଲି କଟେଜ୍ ରହିଛି 9ଟା, ଆଉ ଗ୍ରୁପ୍ କଟେଜ୍ ରହିଛି 4ଟା।
ଆଚ୍ଛା।
ଫ୍ୟାମିଲି ଟେଣ୍ଟ 6ଟା ରହିଛି, ଆଉ ମାନେ କପୁଲ୍ ଟେଣ୍ଟ କି ବ୍ୟାଚଲର୍ ଯେଉଁମାନେ ଆସିବେ 2 ଜଣିଆ ଟେଣ୍ଟ ଯେଉଁଟା, ସେଇଟା ରହିଛି ଆପଣଙ୍କର 19ଟା। ମାନେ ପାଖାପାଖି 110 ଆକୋମୋଡେସନ୍।
110। ଆଚ୍ଛା, ତ ଷ୍ଟାର୍ଟିଂଟା କେତେ କ'ଣ ହେଇଯାଉଛି ପ୍ରାଇସ୍ଟା?
ଷ୍ଟାର୍ଟିଂ 1300 ପାର୍ ହେଡ଼୍ରୁ ଷ୍ଟାର୍ଟ ହେଉଛି।
1300ରୁ। ଆଚ୍ଛା, 1300 ମାନେ ଫୁଡ଼୍ ଇନକ୍ଲୁଡ଼େଡ଼?
ଫୁଡ଼୍ ଇନକ୍ଲୁଡ଼ିଂ, ମାନେ ଫୋର୍ ଟାଇମ୍ ଫୁଡ଼୍ ଇନକ୍ଲୁଡ଼ିଂ ରହିକି 1300।
ଠିକ୍ ଅଛି ଭାଇ। ତ ବର୍ତ୍ତମାନ ଟିକେ ଦେଖିଦେବା ରୁମ୍ସ ଗୁଡ଼ାକ।
ସିଓର।
ତ ଆପଣ ଏମିତି ଦେଖିପାରୁଥିବେ, ଭାଇ ପୁରା welcome କରିଛନ୍ତି ଆମକୁ ପଇଡ଼ ପାଣି ସହିତ। ମାନେ ଏଇଠି ଦେଖିକି ଗୋଟେ ଖୁସି ଲାଗୁଛି, ପୁରା ନ୍ୟାଚୁରାଲ୍ welcome drink ରହିଲା ଏଇଠି। ଆଉ ତ ବର୍ତ୍ତମାନ ରୁମ୍ସ ଗୁଡ଼ା ଦେଖିବା କେମିତି କ'ଣ ରହୁଛି। ଆଉ ତ ଏ ବର୍ତ୍ତମାନ ଚେକ୍ ଇନ୍ ପ୍ରୋସେସଟା ଆରମ୍ଭ ହେବ ଆମର। ଠିକ୍ ଅଛି, କ'ଣ କ'ଣ ତା ପାଇଁ ରହୁଛି ରିକ୍ୱାରମେଣ୍ଟ?
ଚେକ୍ ଇନ୍ ପାଇଁ ଆପଣଙ୍କର ଆଧାର କାର୍ଡ଼, ନହେଲେ ଭୋଟର ID, ନହେଲେ ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି, ଯେତିକି ଜଣ ଆସିବେ ସମସ୍ତଙ୍କର।
ଆଜ୍ଞା। ଆଚ୍ଛା। ତ ଯେମିତି ଦେଖିପାରୁଥିବେ, ପୁରା ଆପଣ ଓରିଜିନାଲ୍ ID ସବୁ ଦରକାର।
ଅରିଜିନାଲ୍ ID ଦେବେ, ଆମେ ମାନେ ଫଟୋକପି କରିକି ଦେଇଦେବୁ, ଏଣ୍ଟ୍ରି କରିକି।
ତ ଯେମିତି ଆଜ୍ଞା, ତ ଯେମିତି ଦେଖିପାରୁଥିବେ, ପୁରା ଓରିଜିନାଲ୍ ID ଏଠି ଦରକାର ପଡ଼ୁଛି। ତ ଆପଣଙ୍କ ପାଖରେ ଆଧାର କାର୍ଡ଼ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, ଯାହା ବି ହଉ ନା କାହିଁକି, ଗୋଟେ ଅରିଜିନାଲ୍ ଡକ୍ୟୁମେଣ୍ଟ ୟୁଜ୍ କରିବେ। ଆଉ ଗୋଟେ ମିନିଟ୍ ରହି ଆଜ୍ଞା, ଆଧାର କାର୍ଡ଼ଟା ଆଉ।
Thank you. ଆଉ ଗୋଟେ ମେନ୍ ଏଣ୍ଟ୍ରି ରହୁଛି, ମାନେ ସନ୍ଧ୍ୟା ହେଇଗଲେ ଆମେ ସେଟାକୁ ମେନ୍ ଗେଟ୍ ଦେଇକି ଏଣ୍ଟ୍ରାନ୍ସଟା କରାଉଛୁ। ଏଟା ଯେହେତୁ ଏଟା ଆମର କ'ଣ କି ମାନେ ଜଙ୍ଗଲ ଏଣ୍ଟ୍ରି ରହିଛି, ତ ଏଇପଟେ ଆମର ପ୍ରାଇଭେଟ୍ ଏଣ୍ଟ୍ରିଟା।
ଆଜ୍ଞା। ଆଚ୍ଛା।
ହଁ, ଆଉ ଯେଉଁମାନେ ଧର ଚାହିଁବେ ମେନ୍ ଗେଟ୍ ଦେଇକି ବି ଆସିପାରିବେ, ମାନେ ମେନ୍ ଗେଟ୍ ଦେଇକି ବିଚ୍କୁ ଯାଇପାରିବେ।
ଆଚ୍ଛା, ଏଇଟା ହେଉଛି ପ୍ରାଇଭେଟ୍ ଏଣ୍ଟ୍ରିଟା ଆପଣଙ୍କର। ଆଉ
ଏଇଟା ଆମର ପ୍ରାଇଭେଟ୍, ଏଇଟା ଆମର କ୍ୟାମ୍ପ ଏରିଆ, ଯେଉଁଟା ମୁଁ କହୁଥିଲି କି ମାନେ 2 ଜଣ ରହିପାରିବେ କି କପୁଲ ରହିପାରିବେ ଟେଣ୍ଟରେ ଚାହିଁଲେ, ଆଡ଼ଭେଞ୍ଚର ଟେଣ୍ଟ ଯେଉଁଗୁଡ଼ା କୁହାଯାଉଛି, ସେଇଟା ଆମର ଏଇଟା ଟେଣ୍ଟ ସେଗମେଣ୍ଟ। ମାନେ ୟା ପାଇଁ ବି ଏଇଟା ଆମ ନିଜ କ୍ୟାମ୍ପସ୍ ଭିତରେ ରହୁଛି।
ଆଚ୍ଛା ଆଜ୍ଞା। ୟାର କେତେ କ'ଣ, ୟାର ପ୍ରାଇସିଂ ଷ୍ଟାର୍ଟ ହେଇଯାଉଛି?
ଏଇଟା ସେଇ 1300 per head including fooding।
ଆଚ୍ଛା। ବର୍ଷା ଫର୍ଷା ପାଇଁ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦିଆଯାଇଛି, ପଶିବନି ଭିତରେ ଏଇ, ତଥାପି ଏକ୍ସଟ୍ରା ଦିଆହେଇଛି ଆଉ।
ଏଇଟା ତ ୱାଟର ପ୍ରୁଫ୍।
ଆଜ୍ଞା।
ତାପରେ ବି ଆମେ ଯେହେତୁ ଖରା ପାଇଁ ବି ଲୋକ ଆରାମସେ ରହିପାରିବେ, କିଛି ଅସୁବିଧା ନାହିଁ।
ତ ଏଇ ଭିତରେ ଫ୍ୟାନ୍ ବି ପ୍ରୋଭାଇଡ଼ ହେଇଯାଇଛି।
ଭିତରେ 2ଟା ଫ୍ୟାନ୍ ଅଛି, ଆଉ ଶୀତ ଦିନ ପାଇଁ ବ୍ଲାଙ୍କେଟ୍ ଅଛି। ଆଉ ୟା ପାଇଁ ବାଥରୁମ୍ ନିଶା ନିହାତି।
ଶୀତ ଦିନେ ତମ୍ବୁ ଭିତରେ ରହିବାର ମଜାଟା ଗୋଟେ ଅଲଗା ଆଉ।
ଆଉ ୟା ପାଇଁ ବାଥରୁମଟା ହେଉଛି କମନ୍ ସବୁ ଟେଣ୍ଟର।
ଆଜ୍ଞା,
ଏଇଠି ଆମର ଉପରେ 5ଟା ବାଥରୁମ୍ ଅଛି, ଯେତିକି ଗୁଡ଼ା ଟେଣ୍ଟ ଅଛି ତାର ବାଥରୁମ୍ ହେଲା ଏଇଠି କମନ୍ ଅଛି।
ସାମ୍ନାରେ।
ମାନେ ଏଇଟା 3 ଜଣ ରହିପାରିବେ। ଧର ଫ୍ୟାମିଲି ଆସୁଛନ୍ତି, ମା ବାବା ପିଲା ଆସୁଛନ୍ତି, ତାଙ୍କ ପାଇଁ ସେଇ ଟେଣ୍ଟଟା ଟିକେ ମାନେ ଛୋଟ ହେଇଯିବ, କମ୍ପାକ୍ଟ ହେଇଯିବ।
ଛୋଟ ହେଇଯିବ।
କିନ୍ତୁ ଏଇଟା ମାନେ ସ୍ପେସିୟସ୍ ବି ଅଛି ଲଗେଜ୍ ଫଗେଜ୍ ରଖିବା ପାଇଁ, କି 3 ଜଣ ଫ୍ରେଣ୍ଡସ୍ ଆସୁଛନ୍ତି ଏକା ସହିତ ରହିବା ପାଇଁ ଚାହୁଁଛନ୍ତି କି ଅଲଗା ଗୋଟେ 2ଟା ଟେଣ୍ଟ ନେବେନି, ବଟ୍ 3 ଜଣ ଏଥିରେ ଆରାମସେ କମ୍ଫର୍ଟେବଲ୍ ହେଇଯିବ।
ହଁ, ଆରାମସେ ତିନି ଜଣ ଏଇଠି ଭିତରେ ଆରାମସେ ଶୋଇପାରିବେ।
ବହୁତ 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 ସ୍ପେସ୍ ଅଛି।
ଆଉ ତ ଫ୍ୟାନ୍ ସବୁ ଇଲେକ୍ଟ୍ରିସିଟି ସବୁ ପ୍ରୋଭାଇଡ଼ ଅଛି ଭିତରେ।
ସବୁ ଇଲେକ୍ଟ୍ରିସିଟି ଇଏ ପାଇଁ ସେଗୁଡ଼ା ପାଇଁ କିଛି ଅସୁବିଧା ନାହିଁ।
ଆଉ ତ ଭିତରେ ଗରମ ପାଇଁ ଆପଣ ଯଦି ଭାବୁଥିବେ ଟେଣ୍ଟ ଭିତରେ ହେଲା କାଳେ ଗରମ ଫରମ ହେବ, ଇଏ ହେବ, ବିଲକୁଲ ବି ଚିନ୍ତା କରିବାର ନାହିଁ।
ୱିଣ୍ଟର ପାଇଁ ଟେଣ୍ଟ is the best, ଠିକ୍ ଅଛି।
ଆଜ୍ଞା।
ଆଉ ଯେଉଁମାନେ ସମର ପାଇଁ କ୍ୟାମ୍ପିଂ ଯେଉଁମାନେ ପସନ୍ଦ କରନ୍ତି, ମ୍ୟାକ୍ସିମମ୍ ବି ଆସିକି କ୍ୟାମ୍ପରେ ରୁହନ୍ତି ଆଡ଼ଭେଞ୍ଚର କରିବା ପାଇଁ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତା ଭିତରେ ଯେହେତୁ ଫ୍ୟାନ୍ ଦିଆଯାଉଛି, ଆଉ ଖରା ପାଇଁ ଆପଣଙ୍କର ଏଇଟା ଆମର ସେଟ୍ କରାହେଇଛି, ଆଉ ଯେହେତୁ ଗଛ ତଳେ ଅଛି ଏତେଟା ଗରମ ଫିଲ୍ ହୁଏ ନାହିଁ।
ସେଡ୍ କରାହେଇଯାଇଛି ଆଜ୍ଞା, ହବନି। ଆଉ ଗୋଟେ ପୁରା ଆଡ଼ଭେଞ୍ଚରସ୍ ଗୋଟେ ଫିଲ୍ ଆସିବ ଏଇଠି। ଆଉ ଯେମିତି ୟା ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଯେତେବେଳେ ଦିନ ବେଳା ଆସିଥିଲୁ ତାର ଗୋଟେ ଫିଲ୍ ଗୋଟେ ଅଲଗା ଥିଲା।
ନିହାତି ନିହାତି।
ଏବେ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ଲାଇଟ୍ଟା କମି ଆସିଲାଣି। ଏଇଟା ବି ଗୋଟେ ମାହୋଲଟା ଟିକେ ଡିଫରେଣ୍ଟ ଲାଗୁଛି, ଗୋଟେ ଆଡ଼ଭେଞ୍ଚରସ୍ ମାହୋଲ। ଆଉ ଏଇଠୁ ସିଧା ଗଲେ ସି ବିଚ୍ଟା।
ବିଚ୍।
ଠିକ୍ ଅଛି। ବିଚ୍ଟା କେତେ କ'ଣ ବାଟ ହେବ ଯାହେଲେ ବି?
ଏଇଠୁ ଆମର ସି ବିଚ୍ଟା 200 ମିଟର ଡିଷ୍ଟାନ୍ସ, ମାନେ ପାଖରେ, ମାନେ 4 ମିନିଟ୍, 3-4 ମିନିଟ୍ ଲାଗିବ ଚାଲି ଚାଲି ଆଉ।
ମାନେ ପୁରା ପାଖରେ। ଆଜ୍ଞା। ଦେଖିପାରୁଥିବେ, ୟା ପୂର୍ବ ଭିଡ଼ିଓରେ ଯେତେବେଳେ ଆମେ ଯାଇଥିଲୁ ଗ୍ୟାଲେକ୍ସି ନେଚର କ୍ୟାମ୍ପରେ, ସେତେବେଳେ ପାଣିଟା ପୁରା ପାଖରେ ଥିଲା। ତ ଆଜି ପାଣି ପୁରା ପଛକୁ ପଳେଇଛି। ମାନେ ଏମିତିଆ ବିଚ୍ ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପିରିଏନ୍ସ, ଆଉ ନିହାତି ଭାବରେ ଏକ୍ସପିରିଏନ୍ସ ସମସ୍ତେ ନେବା କଥା ନା କ'ଣ ଭାଇ?
ନିହାତି ନିହାତି, କାହିଁକିନା ସବୁ ଜାଗାରେ ତ ରହୁଛି, ମାନେ ପାଣି ରହୁଛି।
ତ ଏଇଭଳିଆ ଏକ୍ସପିରିଏନ୍ସ
ଯେମିତି ପୁରୀରେ ସମସ୍ତେ ଯାଉଛନ୍ତି ପାଣି ଦେଖୁଛି ଖାଲି, ବଟ୍ ଜୁଆର ଭଟା ଲୋକ ଶୁଣିଛନ୍ତି, ବଟ୍ ଏଠି ଆସିଲେ ରିଏଲ୍ ଜୁଆର ଭଟା କ'ଣ ଲୋକ ଜାଣିପାରିବେ।
ଆଜ୍ଞା ଜାଣିପାରିବେ। ଆକ୍ଚୁଆଲି ମାନେ once in a life time experience ନ କହିଲେ, ମାନେ କିଛି କହିଲେ ଭୁଲ ହେବନି ଜିନିଷଟା।
ପୂର୍ଣ୍ଣିମା ରାତି ହେଲେ ପାଣିଟା ପୁରା ସେ ପାଖକୁ ପଳାଏ ଆହୁରି, ମାନେ ପାଣି ବଢ଼ିଯାଏ ନା, ପାଣି ପୁରା ପାଖକୁ ପଳାଏ।
ଗଛ ପାଖକୁ, ଗଛ ପାଖକୁ। ଆଚ୍ଛା।
ମାନେ ଏବେ ଆମେ କହିବାକୁ ଗଲେ ଆମେ ଏଇଠି ଚାଲୁଛୁ, ମାନେ ଏଇଠି ଗୋଟେ ଟାଇମ୍ରେ ପାଣି ଥିଲା।
ଜୁଆର ଭଟା 4 ଘଣ୍ଟା ରୁହେ ନା ଟାଇମିଂ। ଏବେ ଯେମିତି ପୁରା ଭଟା ହେଇଯାଇଛି, ପୁଣି ଜୁଆର ଆସିଲା ବେଳକୁ ରାତି 10ଟା 11ଟା ହେଇଯିବ। ଜୁଆର ଆସିବା ପର୍ଯ୍ୟନ୍ତ ସେଇ ଏଇ ହାଇଟ୍ ପର୍ଯ୍ୟନ୍ତ, ମାନେ 5 ଫୁଟ ପାଖାପାଖି ହାଇଟ୍ ରୁହେ। ତାପରେ ଜୁଆର ଫୁଲ୍ ହେଇଗଲେ ଏଇଟା ଆପଣ 10-15 ଫୁଟ 20 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେଇଯାଏ ପାଣିଟା, ମାନେ ଜୁଆର ଯେତେବେଳେ ଏଇଠି ପହଞ୍ଚିଯିବ।
ଆଜ୍ଞା।
ସେମିତି ଇନସିଡେଣ୍ଟ ହେଇନାହିଁ, କାହିଁକିନା ଲୋକ ଏଠିକି ଯେଉଁମାନେ ଆସନ୍ତି ଜାଣିଛନ୍ତି ଜୁଆର ଭଟାର ଜିନିଷଟା।
ହୁଁ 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 ଯେଉଁମାନେ ଅନନୋନ୍, ମାନେ ଜାଣିନଥିବେ, ନୂଆ ନୂଆ ଆସିଥିବେ, ସେମାନଙ୍କୁ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ।
ତ ଯେଉଁମାନେ ଆଉ ପାଣି ଆସିଲେ ଯିଏ ବି ହେଲେ ଡରିବ ଯେ ପାଣି ଏତେ ହେଲାଣି, ମୁଁ ଏତେ ଦୂର ରହିଛି, ମାନେ ସେ ନିହାତି ଡରିକି ପଳେଇ ଆସିବ।
ଆଉ ନିହାତି ନିହାତି। ତାପରେ ଆହୁରି ଗୋଟେ କଥା ଆମେ ଆଗୁଆ କହି ରଖୁଛୁ, ୟା ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି କହିଥିଲୁ, ଯଦି ପିଲା ଛୁଆମାନେ ଆସୁଛନ୍ତି ତ ଅବଭିୟସଲି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ଗାଇଡେନ୍ସ ସହିତ ହିଁ ଆସନ୍ତୁ, କାରଣ ବହୁତ ରିସ୍କି ରହିବ ଏଇ ଜିନିଷଟା।
ନିଶ୍ଚୟ। ଆଉ ଯେହେତୁ ଏଇଟା ଟୁରିଷ୍ଟ ଡିକ୍ଲାରେସନ୍ ହେଇନି, କୌଣସି ଏଠି ସିକ୍ୟୁରିଟି ଗାର୍ଡ଼ ରହୁନାହାନ୍ତି, କେହି ଆପଣଙ୍କୁ ମାନେ ଏଠି ଦେଖିବା ପାଇଁ ନାହାନ୍ତି, ତ ଆପଣଙ୍କୁ ନିଜ ରେସ୍ପନ୍ସିବିଲିଟି ନିଜେ ନେଇକି ରହିବା ପାଇଁ ପଡ଼ିବ।
ଆଜ୍ଞା। ହଁ, ନିହାତି ଭାବରେ। ତ ସେଇଟା ତ ବେସିକ୍ ଜିନିଷ ଗୋଟେ କହିବାକୁ ଗଲେ, କମନ୍ ସେନ୍ସରୁ କହିବାକୁ ଗଲେ ଚଳିବ ଏଇ ଜିନିଷଟା। ଏଥିରେ ବହୁତ ଦେଖିକି ଖୁସି ଲାଗୁଛି। ତ ମାନେ ବିଶ୍ୱାସ ହେଉନି ଯେ ଆମେ ଯେଉଁ ଠିଆ ହେଇଛୁ ଏବେ, ଏଇଠି ଗୋଟେ ଟାଇମ୍ରେ ପାଣି ଥିଲା, ଏବେ ପାଣି ନାହିଁ, ପାଣି ପୁରା ପଛକୁ ପଳେଇଛି। ଆମେ ଆସିଯାଇଛୁ ମାଇ ଇକୋ କ୍ୟାମ୍ପ, ପୁରା "Welcome to My Eco Camp" ଲେଖା ହେଇଛି ଏଇଠି। ଆଉ ଏଣ୍ଟ୍ରିଟା ଆପଣ ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଜଳି ପୁରା ମସ୍ତ ଦେଖାହେଉଛି। ଇଭିନିଂ ଟାଇମ୍ରେ ହିଁ ଆପଣ ଏହାର ପରଫେକ୍ଟ ମଜାଟା ପାଇପାରିବେ ନା କ'ଣ ଭାଇ?
କ୍ୟାମ୍ପର ମଜାଟା ରାତିରେ, ଆଉ
ପୁରା ବନଫାୟାର ଫନଫାୟାର ହେଇକି ଏକାଥରେ।
ରାତିରେ କ୍ୟାମ୍ପର ମଜାଟା ଅଲଗା। ଆଉ
ଆଜ୍ଞା। ଏଇଟା କ'ଣ ଭାଇ?
ସ୍ନାକ୍ସଟା।
ଆଚ୍ଛା, କ'ଣ ଅଛି ସ୍ନାକ୍ସ ଆଜି?
ପକୋଡ଼ା ଅଛି।
Thank you so much ଭାଇ। ତ ଏମିତି ଦେଖିପାରୁଥିବେ, ଓନିଅନ୍ ପକୋଡ଼ା ସହିତ ଟମାଟୋ କେଚପ୍ ବି ଆସିକି ପହଞ୍ଚି ଯାଇଛି। ମାନେ ସବୁ ଜିନିଷର ବ୍ୟବସ୍ଥା ଏଠି। ଆଗରେ ବନଫାୟାରଟା ଅଛି, ଏଠି ବି ଜାଲିଟା ଥୁଆ ହେଇଛି, ଜାଲିଟା ପଡ଼ିକି ତା ଉପରେ ସବୁ ମାଂସ ଫାଂସ ସବୁ ପଡ଼ିବ, ଚିକେନ୍ ହେଲା, ମାଛ ହେଲା। ତା ପୂର୍ବରୁ ଅନିଅନ୍ ପକୋଡ଼ାଟା ଆସିଗଲା ଷ୍ଟାର୍ଟରରେ। ତାପରେ ଚା ଫା ବି ଏପଟେ ସାଇଡ଼୍ରେ ସର୍ଭ କରୁଛନ୍ତି ଭାଇ ଆମର। ଚାକୁ ଓନିଅନ୍ ପକୋଡ଼ା ପୁରା ରେଡ଼ି ଅଛି। ଆଉ ଯେମିତି ଦେଖିପାରୁଥିବେ, ବାର୍ବିକ୍ୟୁ ବି ପୁରା ରେଡ଼ି ହେଇଗଲାଣି। ତ ଭାଇ ବି ଚିକେନ୍ ଗୋଟେ ଗୋଟେ ପିସ୍ ପକେଇବା ଆରମ୍ଭ କଲେଣି ଏଠି। ତ ଭାଇ, ବାର୍ବିକ୍ୟୁରେ କ'ଣ କ'ଣ ସବୁ ଜିନିଷ ହେଉଛି?
ବାରବିକ୍ୟୁରେ ଆମର ଚିକେନ୍, ଫାଷ୍ଟ ତ ଚିକେନ୍ ହେଉଛି, ଆଉ ତାପରେ ପମ୍ଫ୍ରେଟ୍ ଆଉ ପ୍ରନ୍ ଆଉ ପନିର।
ଏସବୁ ଜିନିଷ ଗୁଡ଼ା ହେଉଛି।
ଆଜ୍ଞା।
ତ ଏଇଟା ସବୁ ସେଇ ଆମର ଚାର୍ଜେସରେ ଇନକ୍ଲୁଡେଡ଼ ନା ନାଇଁ ଏକ୍ସଟ୍ରା?
ନା, ଏଇଟା ଏକ୍ସଟ୍ରା, ଏଡ଼ିସନାଲ୍ ନେଇପାରିବେ।
ଆଚ୍ଛା, ତ ଭାଇ ଯେମିତି କହିଲେ ଏଇଟା ଏକ୍ସଟ୍ରା ରହୁଛି, କେତେ କ'ଣ ହେଲେ ବି ଏକ୍ସଟ୍ରା ଆସିଯାଉଛି?
ଆମର ଚିକେନଟା ରହୁଛି 500 ଟଙ୍କା କେଜି।
ଆଜ୍ଞା।
ଆଉ ପ୍ରନ୍ଟା ରହୁଛି ପ୍ଲେଟ୍ ହିସାବରେ ଆମର 220 ଟଙ୍କା।
220 ଟଙ୍କା ପ୍ଲେଟ୍ ହିସାବ। ଗୋଟେ ପ୍ଲେଟ୍ରେ କେତେ କ'ଣ ରହୁଛି?
8 ପିସ୍ କି 10 ପିସ୍ ଏମିତି ରହିବ।
8 ପିସ୍ 10 ପିସ୍ ରହୁଛି, ମାନେ ଆରାମସେ ତିନି ଚାରି ଜଣ ଖାଇପାରିବେ।
ଆଜ୍ଞା। ଏଟା
ଏବେ ବର୍ତ୍ତମାନ ମାଛଟା ଆସିଗଲା। ଆଉ ଆଜ୍ଞା।
100 ଟଙ୍କା ଷ୍ଟାର୍ଟ ହେଉଛି। ତାର ସାଇଜ୍ ମାନେ ଷ୍ଟାର୍ଟିଂ 100 କତରୁ ଷ୍ଟାର୍ଟ ହେଉଛି, ମିନିମମ୍ 150, 200, 250 ଏମିତି ରହୁଛି।
ଆଜ୍ଞା।
ବଡ଼ ପିସ୍ ରହୁଛି 250, 200, 220।
ଏଇଟା ହେଉଛି ଭାଇ ବଡ଼ କଟେଜଟା ଆମର। ତ କେତେ ଜଣ ରହିପାରିବେ ଏଥିରେ?
ଏଇଟା ଆମର 6 ଜଣ ପାଇଁ ଅଛି।
6 ଜଣ ରହିପାରିବେ। ଆଚ୍ଛା, ତ ସବୁ ଫ୍ୟାସିଲିଟିସ୍ କ'ଣ କ'ଣ ସବୁ ରହୁଛି ଏଠି?
ଫେସିଲିଟି ଆମର ଆଟାଚ୍ ବାଥରୁମ୍ ଆଉ ମାନେ ଆମର ଫ୍ୟାନ୍ ଅଛି, ଷ୍ଟାଣ୍ଡ ଫ୍ୟାନ୍ ଅଛି, ବେସିନ୍ ଅଛି, ଆଟାଚ୍ ବାଥରୁମ୍ ଅଛି ଆଜ୍ଞା।
ସିଙ୍କଟା ବି ଅଛି ଏଠି, ମିରର ହେଇକି ଅଛି, ବାଥରୁମ୍।
ଠିକ୍ ଅଛି।
ଏଇଟା ପ୍ରାଇସ୍ ଅଛି ଆମର ଏଇଟା 1600 ଟଙ୍କା ପାର୍ ହେଡ଼୍।
ୟାର ପ୍ରାଇସ୍ କେତେ କ'ଣ ଆସୁଛି? ଆଚ୍ଛା, ଆମେ ଯେଉଁ ରୁମ୍ରେ ଅଛୁ, 2 ଜଣ ନା 3 ଜଣିଆ ଯେଉଁଟା ଯେଉଁ ଅଛି?
2 ଜଣ କି 3 ଜଣ ରହିବେ, ସେଇଟା ଆମର ହେଉଛି 1800 ଟଙ୍କା ପାର୍ ହେଡ଼୍।
ଆଚ୍ଛା, ଏଇଟା 1800 ଟଙ୍କା।
ଆଜ୍ଞା, 1300 ଆରମ୍ଭ ହେଉଛି,
ତ ମିନିମମ୍ଟା 1300ରୁ ଆରମ୍ଭ ହେଇଯାଉଛି ଆଉ 1300, 1800, ଏଇଟା ହେଉଛି 1600।
1600।
ତ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ପ୍ରିମିୟମ୍ କଟେଜ୍ ରହୁଛି। ୟା ଦେହରେ ଭାଇ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଗୁଡ଼ା ରହୁଛି?
ଆକ୍ଚୁଆଲି ଆପଣଙ୍କୁ ଯେଉଁଟା କହିଥିଲି, ଏଇଟା ଆମର 1800 ଟଙ୍କା ପାର୍ ହେଡ଼୍ ରହୁଛି ଖାଇବା ପିଇବା ସବୁ ନେଇକି। ଆଉ ଆପଣ ଯେଉଁ ରୁମ୍ ଯେଉଁଟା ଦେଖେଇଲେ ଆପଣଙ୍କୁ, ସେ ଫ୍ୟାନ୍ ଆଉ ସେଇଟା ସବୁ ଲାଗିଛି, ଆଟାଚ୍ ବାଥରୁମ୍ ସବୁ।
ଆଚ୍ଛା, ନାଇଁ, ପ୍ରିମିୟମ୍ ଯେଉଁ ଜିନିଷଟା ଆସିଲା, ଆଉ ଏକ୍ସଟ୍ରା କ'ଣ ଅଛି ନା କିଛି ନାହିଁ ଏକ୍ସଟ୍ରା?
ଏକ୍ସଟ୍ରା ମାନେ ସେଇଟା ମାନେ 2 ଜଣ କି 3 ଜଣ ରହିପାରିବେ। ଆଉ
ଆଚ୍ଛା, ଏଇଠି 2 ଜଣ 3 ଜଣ ରହିପାରିବେ ଆଉ। ତ ମାନେ ସ୍ପେସିୟସ୍ ଟିକେ ରହିବ ଆପଣଙ୍କୁ ଆଉ ପୁରା ଦେଖିବାକୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏମିତି ବିଲକୁଲ ବି ଲାଗୁନି ଆମର ଗୋଟେ କ୍ୟାମ୍ପିଂକୁ ଆସିଛେ, ଏମିତି ଗୋଟେ ଫିଲ୍ ହେଉଛି ଗୋଟେ ମାନେ ଭିଲେଜକୁ ଗୋଟେ ଆସିଲା ଭଳିଆ। ପୁରା ଏତେ ସୁନ୍ଦର ସୁନ୍ଦର ମାନେ ପୁରା ଡିଜାଇନ୍ କରି ରଖାହେଇଛି, ମାନେ ବହୁତ ବଢ଼ିଆ ଲାଗିଲା ଜାଗାଟା।
ଆମର ଗୋଟେ ବାମ୍ବୁ କଟେଜ୍ ଅଛି, ମୋ ଡେମୋ ପାଇଁ ରଖିଥିଲୁ ଏଇଟା ବାମ୍ବୁ କଟେଜ୍। ଏଇଟା ସବୁ ପ୍ରିମିୟମ୍ କଟେଜ୍ ଭିତରେ ଯାଉଛୁ। ଏଇଟା ହେଉଛି 1800 ଟଙ୍କା ପାର୍ ହେଡ଼୍, ଫୁଡ଼୍ ଇନକ୍ଲୁଡ଼।
ନୂଆ ଜାଗା ପୁଣି ନୂଆ ଏକ୍ସପିରିଏନ୍ସ, ତ ଦେଖିବା କ'ଣ ହଉଛି, କେମିତି ଟେଷ୍ଟ ଅଛି ଆଉ କ'ଣ ଲାଗୁଛି। ଲେମ୍ବୁଟା ନିହାତି ଚିପୁଡ଼ିବା ଦରକାର।
କାଗେଜି ଲେମ୍ବୁଟା, ଏଇଟା କାଗେଜି ଲେମ୍ବୁ ଟିକେ ପମ୍ପଲେଟରେ ପଡ଼ିବ।
ବାସ୍ ବାସ୍,
ତ ପ୍ଲେଟ୍ଟା
ଏଇଟା ଆମର ଚିଙ୍ଗୁଡ଼ିଟା।
ମୁଁ ଆରମ୍ଭ କରିବି।
ହଁ, କରୁନ କର, ନିଅ।
ସାଉଣ୍ଡ କେମିତି ହେଲା ଦେଖିଲୁ ତ?
ବାସ୍, ମୁଁ ଏବେ ଚିକେନ ଷ୍ଟାର୍ଟ କଲି।
ମାଛର ଆରମ୍ଭ କଲି ଆଉ।
କଣ
ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ନେଲ, ଜିନିଷ ଖାଇସାରିଲା ପରେ ବର୍ତ୍ତମାନ ତମେ ଇଏ କୁହ, ଏକ୍ସପିରିଏନ୍ସ ପୁରା।
ତ ହାଲକା ସଲ୍ଟି ଅଛି, ଟିକେ ଟ୍ୟାଙ୍ଗି ରହୁଛି, ଉପରେ ଟିକେ ଲେମ୍ବୁଟା ଚିପୁଡ଼ା ହେଇଛି। ଚିଙ୍ଗୁଡ଼ି ବେସର ତାର ଯୋଉ ଫ୍ଲେଭରଟା ପାଟିରେ ପୁରା ବ୍ଲାଷ୍ଟ ହେଲା, ବୋବାଲ ଲାଗିଲା।
ମାଛଟା ଯେଉଁ ଖାଇଲି, ମାଛଟା ପୁରା ଫ୍ରେଶ୍ ଅଛି, ବହୁତ ବଢ଼ିଆ ଲାଗୁଛି ସିରିୟସଲି। ଝୋଳ ତ ଏହାର ବହୁତ ଭଲ ଲାଗେ ପମ୍ପଲେଟ୍ର, କିନ୍ତୁ ପୋଡ଼ାଟା ବୋବାଲ ଲାଗିଲା ନା କ'ଣ ଭାଇ?
ଫ୍ରେଶ୍ ଥିବ ମାଛଟା ନିହାତି ଭାବରେ।
ମୁଁ ତ ଖାଇନି, ମୁଁ ଖାଇଲି, ଖାଇ କହିବି। ଆଉ ବର୍ତ୍ତମାନ ମୁଁ ଚିକେନର ଆମର ଏଇଟା କ'ଣ
ଫ୍ରେଶ୍ ଅଛି ନା ମାଛଟା?
ପୋଡ଼ା ବାବିକ୍ୟୁ
ଚିକେନ ଏଇଟା ପୋଡ଼ା ବାର୍ବିକ୍ୟୁ ଚିକେନ ଏବେ ମୁଁ ଟେଷ୍ଟ କରୁଛି। ବହୁତ ହି ସଫ୍ଟ ଅଛି, ବହୁତ ଟେଣ୍ଡର ଅଛି, ଭଲ ମ୍ୟାରିନେସନ କରିଥିଲେ ବୋଧେ, ନିହାତି ଭାବେ ହେଇଥିବ, କାହିଁକିନା ସେଇଥିପାଇଁ ଆମକୁ ଏଇଟା ଏତେ ଟେଣ୍ଡର ଆସୁଛି, ମାନେ ମୁହଁରେ ଦଉ ଦଉ ମେଲ୍ଟ ହେଇଯାଉଛି। ଆଣ୍ଡ ବାସ୍ ସେ ସସ୍ ସହିତ ମାନେ ବହୁତ ହି ଅଲଗା ପ୍ରକାର ଏକ୍ସପିରିଏନ୍ସ ଏଇଟା।
ଟିକେ ପୁରା ପରଫେକ୍ଟ ଟାଇମରେ ଚିକେନଟାକୁ ଓଲଟଉଥିଲେ ଆଉ ଠିକ ଟାଇମରେ କଢ଼ା ହେଇଛି।
ବାସ୍।
ଯଦି ବେଶୀ
ଆମେ ବି ଯେତେବେଳେ ନିଜେ ଓଲଟଉଥିଲେ, ଡରି ଡରିକି ଓଲଟଉଥିଲେ କାଳେ ଲାଗିଯିବ ବୋଲି।
ମାନେ ଟାଇମ୍ ମ୍ୟାନେଜମେଣ୍ଟ ପୁରା ପ୍ରପର ଅଛି।
ହଁ, ମାଇକୋ କ୍ୟାମ୍ପରେ ବି ବାବିକ୍ୟୁ ଜିନିଷଟା ବହୁତ ବଢ଼ିଆ ଲାଗିଲା।
ଲାଗିଯିବ କି। ଆଉ ଗୋଟେ ଆଇଟମ୍ ଆକ୍ଚୁଆଲି ପ୍ରିପାରେସନ୍ ହଉଥିଲା, କିନ୍ତୁ ଆମେ ବି ଭୁଲି ଯାଇଥିଲୁ, କିନ୍ତୁ ସଡନଲି ଭାଇ ଆସିକି ଦେଲେ ଜଙ୍ଗଲି ଫ୍ରାଏ।
ଏଇଟା ଗୋଟେ ନୂଆ ନାଁଟା ଆମେ ଜାଣିବାକୁ ପାଇଲେ ଆଜି, ଜଙ୍ଗଲି ମସାଲା, ଜଙ୍ଗଲି ଫ୍ରାଏ, ହିଡେନ୍ ମସାଲା ସେ କିଛି ପ୍ରିପେୟାର କରିଥିଲେ, ସେ ଯାହା କହିବା କଥା।
ଜଙ୍ଗଲି ଫ୍ରାଏ ଯୋଉ
ଆଉ ସେ ତାଙ୍କର ସିକ୍ରେଟ, ହଁ, ୟୁନିକ୍ ଅଛି, ଆଉ ସିକ୍ରେଟ ମସାଲା ବି ସେଇଥିରେ ଆଡ୍ କରିଛନ୍ତି।
ବାସ୍ନା ବି ଗୋଟେ ୟୁନିକ୍ ଆସୁଛି ନା। ହଁ, ଆଉ ଗୋଟେ ମଜା କଥା ହେଲା, ଆତ୍ମଦର୍ଶନ ଅଲରେଡି ହାତ ଧୋଇବାକୁ ପଳେଇଛି।
ସେ ହାତ ଧୋଇବାକୁ ପଳେଇଛି ଆମର ପୁରା, ସେ ଭୁଲି ଯାଇଛି ଏଇଟା ଅଛି ବୋଲି।
ସିଏ ଆଉ ତାର ସିଏ ଟୋଟାଲ ଭୁଲି ହିଁ ଯାଇଛି। ତ ସିଏ ଆସିଲେ ତା ରିଆକ୍ସନଟା ବି ଏଇଠି କ୍ୟାପଚର କରିବା।
ନିହାତି।
ତ ସିଏ ନ ଆସୁ, ଆମେ ଖାଇବାଟା ଷ୍ଟାର୍ଟ କରିଦେବା ନା କଣ କହୁଛ?
ବାସ୍ ବାସ୍, ନା ମୁଁ ନେବି।
ଗୋଟେ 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 ପିସ୍ ଧର।
ବାସ୍, ଛୋଟ ଛୋଟ ପିସ୍ ଦିଟା ଦେଖିପାରୁଥିବେ, ପୁରା ମାନେ ଏକଦମ ମସଲା ପୁରା ଡିପ୍ ହେଇକି ଅଛି ୟା ଦେହରେ, ପୁରା ମାନେ ଏକଦମ ତାକୁ ଲାଖିକି ଅଛି, ବଢିଆ ଅଛି, ମାନେ ତାର ଅରୋମାଟା ଅରୋମେଟିକ୍ ଲାଗୁଛି।
ବାସ୍, ଛୋଟ ଛୋଟ ପିସ୍ ହିଁ ଅଛି, ପୁରା ବୋନଲେସ୍ ରେ ତିଆରି ହେଇଛି। ମସଲା ପୁରା ଲାଖିକି ଅଛି। ବଢିଆ ଆସିଛି, ବଢିଆ ଅଛି ବାସ୍ନାଟା। ଓ ପୁରା ମାନେ ଦେଖିପାରୁଥିବେ ଫ୍ଲେସ୍ ପୁରା ଜୁସି ଅଛି,
ମାନେ ମୁଁ ଏଇଟା ହାତରେ ଏଇଠି ଦୌଡୁଛି, ପୁରା ଛିଡି ଯାଉଛି, ସାଙ୍ଗେ ସାଙ୍ଗେ ପୁରା ଛିଡି ଯାଉଛି,
ପୁରା ଛିଡି ଯାଉଛି ନା। ଆକୁ କିଛି ଏକ୍ସଟ୍ରା ମଷ୍ଟାର୍ଡ ସସ୍ କି ଟମାଟୋ ସସ୍ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ତ ଯୋଉ ନାଁଟା ଦେଇଛନ୍ତି ଜଙ୍ଗଲି ଫ୍ରାଏ
ସେ ତାକୁ ପୁରା ମାନେ ମିନ୍ କରୁଛି।
କରୁଛି, ଜଷ୍ଟିଫାଇ କରୁଛି। ମସନ ସ୍ପାଇସି ଖାଏନି, ତ ତା ରିଆକ୍ସନଟା ଟିକେ ଚେକ୍ କରିବା। ଆମକୁ ତ ମାନେ spicy ଲାଗୁଛି, spicy
Just wait and watch, wait and watch. ସେ ଆସୁ।
ଦେଖିକିରେ ମୁଣ୍ଡ ଫୁଣ୍ଡ ମାଡ଼ିଯିବ। ଆସିଲା ଭାଇ,
ସେ ସମ୍ଭାଳି ପାରେନି, କାନ୍ଥ ଫାନ୍ଥ ଫଟେଇକି ବାହାରିଲା ପୁରା।
ଟିକେ ସାଇଡ୍ ଘରେ ମୁଁ ନ ଆସୁଣ ଆରମ୍ଭ କରିସାରିଲାଣି ନାଇଁ,
କେମିତି ଲାଗୁଛି ଜଙ୍ଗଲି ମସାଲା?
ଡିଫରେଣ୍ଟ ଅଛି, ଭଲ ଲାଗୁଛି।
ମସଲାର ତ ସବୁ ଫ୍ଲେଭର ଆସିଯାଉଛି, ଯେମିତିକି ଆପଣଙ୍କର ଡାଲଚିନି ପାଉଡର ଅଛି, ଆଉ ଗୁଜୁରାତି ପାଉଡର ଅଛି, ଆଉ ଗୋଲମରିଚ ପାଉଡର ଅଛି, ସେଇଟା ହିଁ ଟିକେ ଅଛି, କାହିଁକିନା ସ୍ପାଇସି ଲାଗୁଛି ମାନେ ସେଇଟା ହିଁ ଅଛି।
ଯେହେତୁ ଛୋଟ ଛୋଟ ପିସେସ୍ ଅଛି ଆଉ ମ୍ୟାରିନେସନ୍ ବି ଟିକେ ଡିଫରେଣ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ଡିନର ଟାଇମ୍ ଆସିକି ପହଞ୍ଚି ଯାଇଛି, ଖାଇବା ଆସିକି ପହଞ୍ଚି ଯାଇଛି। ଚିକେନ୍ ଆଳୁ ଭଜା। ଆଳୁ ଭଜା ଭାଇ ଜଷ୍ଟ କହିଲେ, କ'ଣ କହିଲ ଭାଇ ଡାଇଲଗଟା ଆଉଥରେ ଟିକେ କହିଲ।
ନାଇଁ ନାଇଁ, ୟାଙ୍କର ଏଇଠି ମାନେ କମନ ହଉଛି ଆଳୁ ଭଜାଟା।
ବାସ୍, ଆଳୁ ଟିକେ ଲୋକମାନଙ୍କୁ ବେଶୀ ପସନ୍ଦ, ଏଥିପାଇଁ ଆଳୁ ଭଜାଟା ରହୁଛି ଏଇଠି ଆଉ।
ନାଇଁ, ଷ୍ଟାର୍ଟ କରୁନୁ, ଷ୍ଟାର୍ଟ କରୁନୁ।
ହଁ, ଦଉନାହାନ୍ତି, ଦିଅନ୍ତୁ। ଭାଇମାନେ ବି ଏତେ ଭଲ ଯେ ମାନେ ଖାଇବା ଷ୍ଟାର୍ଟ ପୂର୍ବରୁ ବି ଆସିକି ପଚାରିଲେଣି ଆଉ କ'ଣ କ'ଣ ଦରକାର ଅଛି ବୋଲି।
ଏକ୍ସଟ୍ରା ଗୋଟେ ଗୋଟେ ରୁଟି, ଦିଟା ଦିଟା ରୁଟି ଆସିଥିଲା, ଆଉ ଗୋଟେ ଗୋଟେ ମଗେଇଦେଲୁ।
ହସ୍ପିଟାଲିଟିଟା ବହୁତ ବଢ଼ିଆ ଅଛି।
ବହୁତ ବଢିଆ ଅଛି, ସର୍ଭିସିଂ ବହୁତ ବେଷ୍ଟ ଅଛି। ମାନେ
ଫଟୋ
ସେମାନେ ଆକ୍ଚୁଆଲି ଗୋଟେ ଗେଷ୍ଟକୁ ଆସିବା ପରେ, ଏଇଠି ପହଞ୍ଚିବା ପରେ ଯେମିତି ଯାହାକୁ ଟ୍ରିଟମେଣ୍ଟ ଦବା ଦରକାର, ସେ ସେଇ ଟ୍ରିଟମେଣ୍ଟ ହିଁ ଦଉଛନ୍ତି। ମାନେ ଯୋଉଟା ଆମେ ଏକ୍ସପେକ୍ଟ ବି କରୁନା, ସେ ତାଠୁ ବି ଉପରେ ପଡ଼ିକି ଦେବେ ଆପଣଙ୍କୁ।
ଆଉ
ଆମେ ଅଲଗା ଜାଗାକୁ ଆସିଛୁ ଲାଗୁଥିଲା, ଆମେ କୋଉ ଭାଇ ଘରକୁ ଆସିଛୁ କି ଆମ ନିଜ ଘରକୁ ଆସିଛୁ କି ଆମକୁ ଗୋଟେ ହେଲ୍ପ କରିଦଉଛି, ସେଇ ଜିନିଷଟା ଲାଗୁଥିଲା।
ଭାଇ ଘରକୁ ଆସିଛି ସେଇଭଳିଆ ଫିଲ୍ ହେଲା। ବାସ୍,
ଭାଇଚାରା ଅଛି।
ଖାଣ୍ଟି ଓଡ଼ିଆରେ କହିବି ଗୋଟେ ଜିନିଷଟେ, ସମସ୍ତେ ହସିବେ, ଜୋଇଁ ଚର୍ଚ୍ଚା, ଜୋଇଁ
ହଁ, ବାସ୍।
ସତ କଥା ତ, ମୁଁ ତୁ କହିବା ପୂର୍ବରୁ ମୋ ମନ ଭିତରେ ସେଇଟା ଅଲରେଡି ଆସିଯାଇଥିଲା, ବୁଝିପାରୁଛୁ ତ?
ଚର୍ଚ୍ଚା ପୁରା ଏକାଥରେ। ସମସ୍ତେ ସମସ୍ତଙ୍କ ମନ ଭିତର କଥା ଛଡେଇକି ନିଜେ କହିଦଉଛନ୍ତି ଆଉ।
କହିଦେଲୁ ଆଉ। ନର୍ମାଲ ଚିକେନଟା କିନ୍ତୁ ସ୍କିନ୍ ଲାଗିଛି।
ବାକି ମତେ ଦେଇଦିଅ,
ଏଇଟା ମତେ ଇଏ ଭଳିଆ ବନରାଜ ଭଳିଆ ଲାଗୁଛି।
ମୋର କାକୁଡ଼ି ଦରକାର।
ଯାହା ହେଇଥିବ ଦେଶୀ ଚିକେନ ତ କହିଲ ଭାଇ, ଆସିଲା ଆସିକି ତ ବହୁତ ସାରା ଦେଶୀ ଚିକେନ ବୁଲୁଥିଲେ ବାଟରେ।
ବୁଲୁଥିଲେ ଯେ, କିନ୍ତୁ ଦେଶୀ ଚିକେନ ଜାଣି ହେଇଯିବ, ବୁଝିଲୁ?
ଦେଶୀ ନୁହଁ, କିନ୍ତୁ ଏଇଟା ରୋଡରେ ଯେଉଁଟା କୁହନ୍ତିନି,
ଯୋଉ କଲର ବାର୍ଡ ତ,
କଲର ବାର୍ଡ ବନରାଜ,
କଲର।
କଲର ବାର୍ଡ ତ ସେଇ ବନରାଜ ତ।
ଆଉ ଯେମିତି ରଣଧୀର କହିଲା, ତ ସେଇ କଲର୍ ବାର୍ଡ଼ ମାନେ ବନରାଜି ବହୁତ ବଢ଼ିଆ ଲାଗୁଛି। ଆଉ ମେନଲି ଯେଉଁ ରୋଗନ କଥା କହିଲା ସେ, ଯେହେତୁ ଉପରେ ଆମର ଇଏଟା ଅଛି, ଚମଡ଼ାଟା ଅଛି, ତ ସେଇଠୁ ହିଁ ଫ୍ୟାଟ୍ଟା ଏକ୍ସଟ୍ରାକ୍ଟ ହେଇକି ଏଇ ଝୋଳରେ ମିଶିଛି, ଆଉ ତାହା ଦ୍ୱାରା ଟେଷ୍ଟଟା ବି ଆହୁରି ଅଧିକ ବଢ଼ିଆ ଲାଗୁଛି।
ଅନଫରଗେଟେବଲ୍ ମୁମେଣ୍ଟସ୍ ଗୁଡ଼ା କ୍ରିଏଟ୍ ହଉଛି, ବାସ୍।
ତ ବାଲେଶ୍ୱର ଯେଉଁ ଦୁଇଟାକ ଟ୍ରିପ୍ ଥିଲା ଆମର, ପୁରା ବଢ଼ିଆ ରହିଲା। ସେ ଗ୍ୟାଲେକ୍ସି ନେଚର କ୍ୟାମ୍ପ ହଉ କି ମାଇ ଇକୋ କ୍ୟାମ୍ପ ହଉ, ବାସ୍।
ଆକ୍ଚୁଆଲି ସମୟ ପଳେଇଲା, ଜଣା ପଡ଼ିଲାନି। ଟାଇମ୍ ଗୁଡ଼ା ପଳେଇଲା, ଜଣା ପଡ଼ିଲାନି
ଜଣା ପଡ଼ିଲାନି।
କ'ଣ ପାଇଁ ଯେହେତୁ ମିଶିକି ଥିଲେ।
ଏତେ। ଯେହେତୁ ମିଶିକି ଥିଲେ। ଦ୍ୱିତୀୟତଃ ହେଲା କି ଏମାନଙ୍କର ଏତେ ଏନଭାୟରମେଣ୍ଟଟାକୁ ସେ ଏତେ ବଢ଼ିଆ କ୍ଲିନ୍ ରଖିଛନ୍ତି, ଆପଣ ଆସିଲେ ଆରାମସେ ଏନଗେଜ୍ ହେଇପାରିବେ ଏଠି, ଆଉ ବୋର୍ ହବାର ଚାନ୍ସ ନାହିଁ।
ମାନେ ବୋର୍ ହବାର ତ ପ୍ରଶ୍ନ ଉଠୁନି। ତ ସମସ୍ତଙ୍କର ମତାମତ ଗଲା ଆଉ ସମସ୍ତେ ବି ଖୁସି। ସିରିୟସଲି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ସ୍କ୍ରିନ୍ରେ ବି ନମ୍ବରଟା ଫ୍ଲାସ୍ ହେଉଛି। ଯଦି କିଛି ବୁକିଂ ରିଲେଟେଡ୍ କ୍ୱେରିଜ୍ ଅଛି, ଆପଣ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ ଆରାମସେ ଫୋନ୍ କରିକି। ନହେଲେ ନାହିଁ, ଯଦି ଆଉ କିଛି କ୍ୱେରିଜ୍ ଅଛି, ଆପଣ ଏଠି ଚାହିଁଲେ ଆରାମସେ, ମାନେ ଏଇଟା ଏତେ ବଢ଼ିଆ ଏନଭାରମେଣ୍ଟ ଅଛି, ଏଠି ଆସିକି ଆପଣ ପ୍ରି ୱେଡ଼ିଂ ସୁଟ୍ ବି କରିପାରିବେ। ମାନେ ପରଫେକ୍ଟ କହିବାକୁ ଗଲେ ପ୍ରି ୱେଡ଼ିଂ ହେଲା କି ମ୍ୟୁଜିକ୍ ଭିଡ଼ିଓ ହେଲା, ଯାହା ବି ଆପଣ ଇଚ୍ଛା ହେଉଛି ସବୁ କରିପାରିବେ। ପୁରା ବୋବାଲ ଜାଗା। ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ଆସିକି ଏକ୍ସପିରିଏନ୍ସଟା ପୁରା ଆମର ବୋବାଲ ରହିଲା। ଖାଇବା ପିଇବା ବର୍ତ୍ତମାନ ସରିଲା। ତ ପାଖରେ ବି ବିଶ୍ୱଜିତ ଭାଇ ଆମର ଅଛନ୍ତି। ତ ବହୁତ ଭଲ ଲାଗିଲା ଆମର ଏଠାର ହସ୍ପିଟାଲିଟି। ଆଉ ବିଶ୍ୱାସ କରିବେନି, ଖାଇ ଖାଇ ଆଜି ପୁରା ହାଲିଆ। ସିରିୟସଲି ଭାଇ, କେତେ ସାରା ଜିନିଷ ଖୁଆଇଦେଲେ, ମୁଁ କହୁଛି ଆଉ ଉଠିକି ଯାଇ ହେଉନି।
Thank you,
ଆଜି ପୁରା ଅଲଗା ପ୍ରକାର ନିଦ ହବ ରାତିଟା।
thank you.
ତ ଭାଇ, ଆମର ଯେଉଁ ଏଇ ସବୁ ଫ୍ୟାସିଲିଟିସ୍ ବାଦେ ଆଉ କ'ଣ କ'ଣ ସବୁ ଜିନିଷ ରହୁଛି, ମାନେ ସିକ୍ୟୁରିଟି ବାବଦରେ ହଉ କି ହାଇଜିନ୍ ବାବଦରେ ହଉ, କେମିତି କ'ଣ ରହୁଛି ସବୁ ମେଜର ନିଆହେଉଛି?
ଆମର ମେନ୍ ହେଲା ଆମେ ତ ଏଠି ମାନେ କ'ଣ କି ପୁରା ଆସିଲେ ଯେମିତି ଏଠି ଫ୍ୟାମିଲି ଭଳିଆ ଫିଲ୍ କରିବେ ଫାଷ୍ଟ ଅଫ୍ ଅଲ୍।
ଆଜ୍ଞା, ସେଇଟା ତ ଅଲରେଡ଼ି ଫିଲ୍ କରିସାରିଲୁଣି ଆମେ।
ମାନେ ଯେଉଁଟାକି ମାନେ ଆଜି ବି ଆସିବ କି ଦିନେ ପାଇଁ ଆସୁ କି 2 ଦିନ ପାଇଁ ଆସୁ, ଯେମିତି ଏଠି ପୁରା ଫ୍ୟାମିଲିଆର ହେଇକି ମାନେ ଆମ ସହିତ ରହିବେ ସମସ୍ତେ।
ଆଜ୍ଞା।
ଆଉ ଯେଉଁଟା ରହିଲା କି ସିକ୍ୟୁରିଟି ବାବଦକୁ, ଆମର ଏଠି ମେନ୍ ଜିନିଷ ହେଲା ଆମେ ୱିଦାଉଟ୍ ID proof ତ କାହାରିକୁ ଚେକ୍ ଇନ୍ ନାହିଁ। ନେକ୍ସଟ ହେଲା ଆପଣଙ୍କର ଏଠି ଯେଉଁମାନେ ଫ୍ୟାମିଲି ନେଇକି ଆସୁଛନ୍ତି କି କପୁଲ୍ ନେଇକି ଆସୁଛନ୍ତି, ଆମର ବିଚ୍ ଏଣ୍ଟ୍ରି ମଧ୍ୟ ନାଇଟ୍ରେ ଯଦି ଯିବେ ବିଚ୍କୁ ତ ଆମର ପିଲା କିଏ ଜଣେ ନେଇକି ଯିବ।
ଆଚ୍ଛା।
ଆଉ 9ଟାରୁ 9:30, 9ରୁ 9:30 ଭିତରେ ଆମର ଗେଟ୍ କ୍ଲୋଜ୍ ହେଇଯାଏ। ସେତିକି ଭିତରେ ଯଦି ବିଚ୍ ପାଇଁ ଯେଉଁମାନେ ଯିବେ, ଆମର ମାନେ କ୍ୟାମ୍ପସ୍ରେ ଯେଉଁ ଜଣେ ପିଲା ଆପଣମାନଙ୍କୁ ନେଇକି ଯିବେ।
ବିଚ୍ ପାଇଁ। ହଁ। ଆଜ୍ଞା।
ଆଉ କ୍ୟାମ୍ପସ୍ ଭିତରେ ଅନ୍ କ୍ୟାମ୍ପସ୍ ଆମର ପୁରା ଫୁଲ୍ CCTV ରହୁଛି। ଆଉ ଅନ୍ ନିଜର ପାର୍କିଂ ବି ରହିଛି, ଗାଡ଼ି ଫାଡ଼ି ନେଇକି ଆସିଲେ ପୁରା ସେଫ୍ଟି ବି।
ହୁଁ। ଆଜ୍ଞା।
ଆଉ ସବୁ ଅଲ୍ ଓଭର୍ ଦୃଷ୍ଟିରୁ ଦେଖିଲେ ମାନେ ଅନସିକ୍ୟୋର୍ଡ ଭାବିବା ପାଇଁ କିଛି ନାହିଁ ଆମ ପାଖରେ।
ଲୋକେସନଟା କହିଦିଅନ୍ତୁ।
ଏଇଟା ହେଉଛି ଆମର ବାଲେଶ୍ୱରରୁ 35 କିଲୋମିଟର ଡିଷ୍ଟାନ୍ସରେ କଷାଫଳ ମୁହାଣ, ଆମର ଯେଉଁଟା ମାଛ ମାର୍କେଟ ମେନ୍, ଯେଉଁଟାକି ପାଇଁ ପରିଚିତ ଏରିଆଟା।
ଆଜ୍ଞା।
ତ ତାପରେ ଆମର ଆସିଲା, ଆପଣ ବଗଦା ବିଚ୍ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ କି ଯେଉଁଠି ବି ଆପଣ ଗୁଗୁଲରେ ମାଇ ଇକୋ କ୍ୟାମ୍ପ ସର୍ଚ୍ଚ କଲେ ବି ଆସିଯିବ ବାଲେଶ୍ୱରରେ, କି ବଗଦା ବିଚ୍ ସର୍ଚ୍ଚ କଲେ ବି ପାଇଯିବେ ଆପଣ।
ଆଚ୍ଛା, ଏଇଟା ଅନଲାଇନ୍ ବୁକିଂ ରହୁଛି ନା ଏଇଟା ଆସିକି କରିବାକୁ ପଡ଼ିବ?
ଆଉ ଆପଣଙ୍କୁ ବାଇ ଆମର ବୁକିଂ ନମ୍ବର ହେଉଛି 7008349353। ଆଉ ଗୋଟେ ରହୁଛି 7849018868।
ଆଜ୍ଞା।
ଏଇ ଦୁଇଟା ନମ୍ବରରେ କଲ୍ କରିକି ଆପଣଙ୍କର କେଉଁ ଡେଟ୍ରେ ବୁକ୍ କରିବା ପାଇଁ ଚାହୁଁଛନ୍ତି, କେତେ ଜଣ ଆସିବା ପାଇଁ ଚାହୁଁଛନ୍ତି, ରୁମ୍ ନେବେ କି ଟେଣ୍ଟ ନେବେ, ଯେଉଁଟା ଆପଣ କହିବେ ତ ସେଇ ଡେଟ୍ରେ ଆମକୁ ଇନକ୍ୱାରି କଲେ ଆମେ ସେଇ ଡେଟ୍ରେ ଆଭେଲେବିଲିଟି ଅଛି କି ନାହିଁ ଜଣେଇବୁ। ଆଭେଲେବିଲିଟି ଯଦି ଥିବ ତାହେଲେ ଆପଣଙ୍କୁ କଟେଜ୍ ବୁକିଂ କରିବା ପାଇଁ ହେଲେ ପାର୍ ହେଡ଼୍ 1000 କରିକି ଆଡ଼ଭାନ୍ସ ବୁକିଂ କରିବା ପାଇଁ ପଡ଼େ। ଆଉ ଯଦି ଟେଣ୍ଟ ବୁକିଂ କରିବେ, ପାର୍ ହେଡ଼୍ 500 କରିକି ଆଡ଼ଭାନ୍ସ ବୁକିଂ କରିବା ପାଇଁ ପଡ଼ିବ।
ବୁକିଂ କରିବାକୁ ପଡ଼େ। ଆଉ ଯେଉଁମାନେ ଡାଇରେକ୍ଟ ଆସୁଛନ୍ତି, ସେମାନେ ଡାଇରେକ୍ଟ ଇଏ କରିକି ତ ଚେକ୍ ଇନ୍ କରିବେ ଆଉ।
ହଁ, ଯେଉଁମାନେ ଇନଷ୍ଟାଣ୍ଟଲି ଆସନ୍ତି, ସେଟା ଯଦି ଖାଲି ଥିବ ବାଇଚାନ୍ସ ତାହେଲେ ଆସିବେ, ଆସିଲେ ଆଭେଲେବିଲିଟି।
କିନ୍ତୁ ପ୍ରାୟତଃ ସବୁବେଳେ ବୁକ୍ ହେଇକି ହିଁ ରୁହେ।
ହଁ, ବୁକ୍ ହେଇକି ଆସିଲେ ଭଲ, ଆପଣଙ୍କ ପାଇଁ ଖାଇବା ପ୍ରିପାରେସନ୍ଠୁ ସବୁ କିଛି ଆରେଞ୍ଜମେଣ୍ଟ ହେଇକି ଥିବ।
ଆଗ ହେଇକି ଥିବ, ହଁ, ବାସ୍ ବାସ୍।
ଆଉ ଆପଣ ସାଙ୍ଗେ ସାଙ୍ଗେ ଆସିକି କହିଲେ ଯଦି ଆସିକି 2ଟା ବେଳେ ପହଞ୍ଚିବେ, ତ ସେତେବେଳେ କହିବେ ଆମେ ରହିବୁ, ତ ଆମକୁ ଖାଇବା ପ୍ରିପାରେସନ୍ ପାଇଁ ବି, ଯେହେତୁ ଆମର ଏଇଟା ରେଷ୍ଟୁରାଣ୍ଟ ସିଷ୍ଟମ୍ ନୁହେଁ କି ହୋଟେଲ ଅଲଗା କି ଖାଇବା ଅଲଗା, ସେମିତି ତ ନୁହେଁ ନା।
ହଁ, ନୁହଁ ଅବଭିୟସଲି। ଆଜ୍ଞା। ଆଜ୍ଞା।
ତ ଆମର ପୁରା ପ୍ୟାକେଜ୍ ସିଷ୍ଟମ୍ ରହୁଛି, ତ ପ୍ୟାକେଜ୍ ସିଷ୍ଟମ୍ ପାଇଁ ଆମକୁ ଅଡ଼ୁଆ ହୁଏ ସେଇ ଜିନିଷଟା।
ଆଜ୍ଞା।
ଗ୍ରୁପ୍ ବୁକିଂ ହେଲେ ଭାଇଙ୍କ ତରଫରୁ ଜଣେଇଲେ ଆମେ ଯାହା ପାରିବୁ ଆପଣଙ୍କ ପାଇଁ ଫ୍ୟାସିଲିଟି ଆଭେଲେବଲ୍ କରିପାରିବୁ।
ନିହାତି ଭାବରେ ଡିସକାଉଣ୍ଟ ଫିସକାଉଣ୍ଟ ବି ଟିକେ ରହିବ ଆଉ।
ଆଉ ଡିସକାଉଣ୍ଟ ନିହାତି ନିହାତି।
ତ ନିହାତି ଭାବରେ ଆପଣ ଆସନ୍ତୁ, ବୁକ୍ କରନ୍ତୁ ରୁମ୍ ହେରିକା, ସାଙ୍ଗମାନଙ୍କ ସହିତ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ପୁରା ଏନ୍ଜୟ କରିବେ। ନିହାତି ଆମେ ଯେତିକି ମାନେ ମଜା ପାଇଲୁ, ସେଇ ମଜାଟା ବି ଆପଣ ନିହାତି ଭାବରେ ପାଇବେ।
Thank you.
ତ ସେବେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।